ମହାମାରୀର ରୂପ ନେଇଛି କରୋନା। କରୋନାକୁ ନେଇ ପୁରା ବିଶ୍ୱବାସୀ ଏବେ ଆତଙ୍କିତ। ଚୀନରୁ ଆରମ୍ଭ ହୋଇଥିବା କରୋନା ଏବେ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ଅନେକ ଭାରତୀୟ ଯେଉଁମାନେ ବିଶେଷ କରି ପାଠ ପଢ଼ିବା ପାଇଁ କିମ୍ବା ସେଠାରେ କାମ କରିବା ପାଇଁ ଯାଇଥିଲେ, ସେମାନେ ଭାରତକୁ ଫେରିଥିବା ବେଳେ ଅନେକ ଭାରତୀୟ ମଧ୍ୟ ବର୍ତ୍ତମାନ ଚୀନରେ ଫସି ରହିଛନ୍ତି ଏବଂ ସେମାନେ କେବେ ଭାରତକୁ ଫେରିବେ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆଉ ଏସବୁ ମଧ୍ୟରେ ଚୀନରୁ ଜୟପୁରକୁ ଫେରିଛନ୍ତି ଜଣେ ଦମ୍ପତି ଏବଂ ସେମାନେ କରୋନାକୁ ଭୟ ନକରି ପୁଣି ଥରେ ଆସନ୍ତା ମାସ ମାର୍ଚ୍ଚ 8 ତାରିଖରେ ଚୀନ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଧିକ ଆଲୋଚନା କରିବା, ଜୟପୁରର ଦମ୍ପତି ମାନସ ବକ୍ସି ଏବଂ ପ୍ରତିମା ସାହୁ ଆମ ସହିତ ଅଛନ୍ତି, ଯେଉଁମାନେ କି ଜୟପୁର ସହରରୁ ବର୍ତ୍ତମାନ ଚୀନ ଯିବା ପାଇଁ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ।
ଧନ୍ୟବାଦ।
କ'ଣ କହିବେ, କରୋନା ଯେଉଁ ବର୍ତ୍ତମାନ ଆତଙ୍କ ଦେଖାଦେଇଛି, ଆପଣ ଯେହେତୁ ଜଣେ ସାଇଣ୍ଟିଷ୍ଟ, ସେଠାରେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଆପଣ କାମ କରୁଛନ୍ତି, ଔଷଧକୁ ଭଲ ଭାବରେ ଜାଣିଛନ୍ତି, ରୋଗକୁ ଭଲ ଭାବରେ ଜାଣିଛନ୍ତି। ସମସ୍ତେ ଭୟ କରୁଛନ୍ତି କରୋନାକୁ, ଆପଣ କାହିଁକି ଭୟଭୀତ ନୁହନ୍ତି? ଆପଣ ପୁଣି ଥରେ ଫେରିବା ପାଇଁ ଚୀନକୁ ପ୍ରସ୍ତୁତ ହେଲେ?
ଆଜ୍ଞା, ଏବେ କିଛି ଦିନ ତଳେ, 2-3 ଦିନ ତଳେ କିଛି ଖବର ଆସିଥିଲା ଯେ କେତେଟା ମେଡ଼ିସିନ୍ସ କାମ କରୁଛି ବୋଲି ଅଲରେଡ଼ି। ଯେମିତି ଆପଣଙ୍କର ତିନିଟା ଖଣ୍ଡେ ମେଡ଼ିସିନ୍ସ ଅଛି, ଲାଇକ୍ ମ୍ୟାଲେରିଆର ଯେଉଁ ଆମେ କ୍ଲୋରୋକ୍ୱିନ୍ ଯେଉଁ ଖାଉଛେ ଟ୍ୟାବଲେଟ୍ସ, ସେଇଟା ବି କାମ କରୁଛି କିଛି କିଛି କିଛି। ଆଉ ଗୋଟେ ଅଛି କ'ଣ, ଆଉ ସେକେଣ୍ଡ ମେଡ଼ିସିନ୍ ତ ନାଁ ମୋତେ ମନେ ନାହିଁ। ଥର୍ଡ଼ ହେଲା ରେମଡେସିଭିର୍ ଗୋଟେ ଅଛି। ସେଇ ମେଡ଼ିସିନ୍ ବି ଏବେ କ୍ଲିନିକାଲ୍ ଟ୍ରାଏଲ୍ସ ହେଇକି ଆସିଲାଣି। ଯେହେତୁ ଔଷଧ କାମ କରୁଛି, ଅଲରେଡ଼ି 25,000ରୁ ଅଧିକ ଲୋକ କ୍ୟୋର୍ ହେଇକି ଆସି ସାରିଲେଣି। ସେଇ ଏବେ ଆମ ଇଣ୍ଡିଆରେ ବି ଖବର ଥିଲା, ଯେଉଁ ତିନି ଜଣ ଇନଫେକ୍ଟେଡ଼ ଥିଲେ, ସେମାନେ ବି ଏବେ କ୍ୟୋର୍ ହେଇଗଲେଣି। ସେଇଥିପାଇଁ ଏବେ ଆମେ ମନେ କରିଛୁ ଏବେ ସେଫ୍ ଅଛି ବୋଲି ଭାବି।
ଆପଣ ଯେତେବେଳେ ଯିବା ପାଇଁ ତ ଚାହୁଁଛନ୍ତି, ଆପଣ ତ ପ୍ରସ୍ତୁତ ହେଲେଣି, ପରିବାର ଲୋକ ସପୋର୍ଟ କରୁଛନ୍ତି? କାହିଁକିନା ଅନେକ ଭାରତୀୟ ଯେଉଁମାନେ ଅଛନ୍ତି, ସେମାନେ ଆକୁଳ ନିବେଦନ ମଧ୍ୟ କରୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ସେମାନଙ୍କୁ ଫେରି ଶୀଘ୍ର ଅଣାଯାଉ। ଆପଣ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାପା ମା, ଶାଶୁ ଶ୍ୱଶୁର ସେମାନେ କ'ଣ କହୁଛନ୍ତି?
ଘରେ ତ କହୁଛନ୍ତି ଆଟଲିଷ୍ଟ ଆଉ 3-4 ମାସ ରହିଯାଅ ବୋଲି। କିନ୍ତୁ ସେଇଟା ହେଲା କ'ଣ, ଯଦି ଆମେ ରହିବା, କାମ ନ କରିବା, କରିବା କ'ଣ ଘରେ? ଆଉ କଥା ହେଲା ଯେମିତି ଆମେ ଯେଉଁ ସରକାରକୁ କହୁଛନ୍ତି, ଯେଉଁ ଇଭାକୁଏଟ୍ କରିବା ପାଇଁ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ତାଙ୍କର ଗୋଟେ ପ୍ରୋଭିନ୍ସ ଅଛି ଉହାନ, ହୁବେଇ ପ୍ରୋଭିନ୍ସ, ତା ରାଜଧାନୀ ଉହାନ। ସେଇଠୁ ଆକ୍ଚୁଆଲି ଫ୍ଲାଇଟ୍ସ ବନ୍ଦ ଅଛି, ଟ୍ରେନ୍ସ ବନ୍ଦ ଅଛି। ସେଇଥିପାଇଁ ସେଇଠି ଯିଏ ରହୁଛନ୍ତି ସେମାନେ ଆସିପାରୁନାହାନ୍ତି। ନହେଲେ ନର୍ମାଲି ଅନ୍ୟ ସହର ଯାକରୁ, ଯେଉଁଠି ବେଜିଂ ହେଇଗଲା କିମ୍ବା ସିଆମେନ୍ ହେଇଗଲା କିମ୍ବା ସାଙ୍ଘାଇ ହେଇଗଲା, ଏବେ ବି ଫ୍ଲାଇଟ୍ସ ଚାଲିଛି, ସେଇଠୁ ଯାଆସ ହେଉଛନ୍ତି ଲୋକ। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କିଛି କ୍ୱାରେଣ୍ଟାଇନ୍ ନଥିଲା। କିନ୍ତୁ ଏବେ ଆସୁଛନ୍ତି ଯିଏ, ଆମ ଗଭର୍ଣ୍ଣମେଣ୍ଟକୁ ବି ସତର୍କ ନେଇଛନ୍ତି ଯେ ଇଣ୍ଡିଆକୁ ଯେମିତି ନ ଆସୁ ବୋଲି, ରାଇଟ୍? ସେଇଥିପାଇଁ ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ବି ରଖୁଛନ୍ତି ଯେଉଁମାନେ ଅନ୍ୟ ସହର ଯାକରୁ ଆସୁଛନ୍ତି। ବଟ୍ ଉହାନରୁ ଏବେ ତ କିଛି ଫ୍ଲାଇଟ୍ସ ନାହିଁ, ସେଇଥିପାଇଁ ଇଭାକୁଏଟ୍ କରିବାକୁ ପଡ଼ୁଛି।
ଆପଣ କେଉଁ ସହରରେ ରହୁଛନ୍ତି ଆଉ କେତେ ବର୍ଷ ହେଲା ରହିକି ଆସୁଛନ୍ତି ଚାଇନାରେ?
ମୁଁ ଚାଇନାରେ 2017ରେ ଯାଇଥିଲୁ ଫେବୃଆରୀ ମାସରେ। ଇନିସିଆଲି ମୁଁ ବେଜିଂରେ ଥିଲି 2 ବର୍ଷ। ବେଜିଂରୁ ଲାଷ୍ଟ ଇୟର୍ ଏପ୍ରିଲ ଆଡ଼େ ମୁଁ ଚେଞ୍ଜ କଲି ସିଆମେନ୍କୁ। ଏବେ ଲାଷ୍ଟ ଏପ୍ରିଲରୁ ଏବେ ଯାଏ ମୁଁ ସିଆମେନ୍ରେ ହିଁ ଅଛି।
ଆପଣ ଯେଉଁ ଫାର୍ମାସ୍ୟୁଟିକାଲରେ ଯେଉଁ କାମ କରୁଛନ୍ତି, ସେଠି କମ୍ପାନୀ ତରଫରୁ ଆପଣ କିଛି କଲ୍ ଆସିଛି କି ଯେ ଆପଣ ଆଟେଣ୍ଡ କରନ୍ତୁ? କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଗୋଟେ କୋଟପାଡ଼ ସହର ଜଣେ ଝିଅ ସେଠି ପାଠ ପଢ଼ିବା ପାଇଁ ଯାଇଥିଲେ, ତାଙ୍କୁ ଆସିଥିଲା ୟୁନିଭର୍ସିଟି ଯେ ନାଇଁ, ବର୍ତ୍ତମାନ ଆପଣ ଆସନ୍ତୁନି, ଯେ ଫର୍ଦର ମେଲ୍ ବା ନୋଟିଫିକେସନ୍ ନ ଗଲା ପର୍ଯ୍ୟନ୍ତ। ଆପଣ କମ୍ପାନୀ ଆପଣ କ'ଣ କହୁଛି, ଫେରି ଆସିବା ପାଇଁ କହୁଛି?
ନା, କମ୍ପାନୀ ଆମକୁ ଫେରି ଆସିବାକୁ କହୁନଥିଲା। କମ୍ପାନୀ କହୁଥିଲା ଯେ ଆମେ ନୋଟିଫିକେସନ୍ ଦେବୁ, ସେତେବେଳେ ଯାଏଁ ତ ଆସନ୍ତୁନି, ଆଉ ଟିକେଟ୍ସ କରିବା ଆଗରୁ ଆମକୁ ପଚାରିକି ଆମେ ଜଣେଇବୁ, ତାପରେ ଟିକେଟ୍ସ କରନ୍ତୁ ବୋଲି। ଇନିସିଆଲି ଫେବୃଆରୀ 9ରେ ଆମେ ଯେଉଁ ଟିକେଟ୍ସ କରିଥିଲୁ ତ କ୍ୟାନସଲ୍ କରିଦେଲୁ। ଆମେ ୱେଟ୍ କରିଥିଲୁ। ଏବେ ନ୍ୟୁଜ୍ ପାଇଲୁ ଯେ ସବୁ ଠିକ୍ ଅଛି ବୋଲି। ଆଉ ଅଫିସରେ ବି ବହୁତ ସପୋର୍ଟିଭ୍। ସେମାନେ ବି କହିଲେ ତୁମକୁ ଯେବେ ସୁବିଧା ହେଉଛି। ଏବେ ତ 9 ତାରିଖରୁ 15-16 ଆଡ଼େ ଏବେ ଠିକ୍ ହେଇଗଲାଣି। ଏବେ ଆଜି ହେଲା କେତେ, 20-22 ତାରିଖ, ଏବେ ଠିକ୍ ହେଇଗଲାଣି। ବଟ୍ ସେତେବେଳେ ବି ସେମାନେ ମୋତେ କହିଲେ ତୁମକୁ ଯେବେ ସୁବିଧା ହେଉଛି ଆସିପାର ବୋଲି।
ଆପଣ ଯେତେବେଳେ ଫେରିଥିଲେ, କେବେ ଜାନୁଆରୀ 16ରେ ଯେତେବେଳେ ଫେରିଥିଲେ, ସେତେବେଳେ ତ କରୋନା ମଧ୍ୟ ଭାଇରସ୍ ସେତେବେଳେ ମଧ୍ୟ ତାର ମଧ୍ୟ ମାନେ ଆକ୍ରାନ୍ତ କରିସାରିଥିଲା ଅନେକଙ୍କୁ। ସେତେବେଳେ କେମିତି ଥିଲା ସିଚୁଏସନ୍ଟା?
ମୁଁ ଏବେ ତିନିଟା କେସ୍ କହିବି ଆଜ୍ଞା। ମୁଁ ଏବେ ବେଜିଂରେ ମୁଁ ଯେତେବେଳେ ଥିଲି, ମୋର ଆଉ ଦୁଇଟା ଫ୍ରେଣ୍ଡସ୍ ବି ଥିଲେ। ଆମେ ଫେରିଲୁ 16 ତାରିଖ। ଆଉ ଜଣେ ଭବାନୀପାଟଣାର ଓଡ଼ିଆଟାକା, ସେ ଫେରିଲେ 18 ତାରିଖ। ଆଉ ଜଣେ ବ୍ରହ୍ମପୁରରେ ଥିଲେ, ସେ ଫେରିଲେ ଆମର 28 ତାରିଖ। ଯେତେବେଳେ ମୁଁ ଆସିଲି ଆଉ ଭବାନୀପାଟଣା ମୋ ଯେଉଁ ସାଙ୍ଗ ଆସିଲା, ସେତେବେଳେ ସେତେ କିଛି ଇନଫେକ୍ସନ୍, ମାନେ ସେତେବେଳେ ସେତେ କିଛି କ୍ୱାରେଣ୍ଟାଇନ୍ ହେଉନଥିଲା, ଏୟାରପୋର୍ଟରେ ଚେକ୍ ହେଉନଥିଲା। ନର୍ମାଲି ଆମେ ଯେମିତି ଜସ୍ କରୁ ସେମିତି ଥିଲା। ବଟ୍ ପରେ ଯିଏ ଆସିଲେ 28 ତାରିଖ, ସେମାନଙ୍କୁ ଟିକେ ଏୟାରପୋର୍ଟରେ ମାନେ ଟେମ୍ପରେଚର୍ ସ୍କ୍ରିନିଂ ବଗେରା କ'ଣ କ'ଣ କିଛି ସିମ୍ପଟମ୍ ସ୍କ୍ରିନିଂ ବଗେରା ବି ହେଇଥିଲା।
ଆପଣ ଯେଉଁ ବଡ଼ ଆଉ ପୂର୍ବରୁ ଆପଣ ବେଜିଂରେ ରହୁଥିଲେ, ବର୍ତ୍ତମାନ କେଉଁ ସହରରେ ରହୁଛନ୍ତି ଆଉ ସେଠି ବର୍ତ୍ତମାନ ଆକ୍ରାନ୍ତ ହେଇଛି ନା ହେଇନାହିଁ?
ନାଇଁ, ଏବେ ଯେଉଁ ମୁଁ କହିଲି, ମୁଁ ଯେ ଏବେ ସିଆମେନ୍ ସହରରେ ଅଛି। ସିଆମେନ୍ ହେଲା ସବୁଠୁ, ଏବେ ଚାଇନାରେ ଗୋଟେ ରିପୋର୍ଟ ଆସିଥିଲା ଯେ ଯେହେତୁ କରୋନା ଏତେ ସିଭିୟର ହେଇଗଲାଣି, ସେମାନେ ଚେକ୍ କରୁଥିଲେ କେଉଁ ସିଟିରେ ରହିବା ସେଫ୍ କରୋନା ପାଇଁ। ଆଉ ସେଇ ହିସାବରେ ସିଆମେନ୍ ହେଲା ସବୁଠୁ ସେଫେଷ୍ଟ ସିଟି। 94.94% ସେଫ୍ ହେଲା ସିଆମେନ୍।
ଯେଉଁ କରୋନା ଭାଇରସ୍ କଥା କୁହାଯାଉଛି, ଆପଣ ଯେହେତୁ ଜଣେ ସାଇଣ୍ଟିଷ୍ଟ ମଧ୍ୟ, ମେଡ଼ିସିନକୁ ବହୁତ ପାଖରୁ ମଧ୍ୟ ଆପଣ ଦେଖିଛନ୍ତି, ଯେଉଁ କୁହାଯାଉଛି ଯେ କୁକୁର ଖାଆନ୍ତି, ମାଙ୍କଡ଼ ଖାଆନ୍ତି କି ଯାହା ଯାହା ସାପ ମଧ୍ୟ ଖାଇଦିଅନ୍ତି ବୋଲି, ସେମାନେ ସହରରେ ଖାଆନ୍ତି ନା ଚୀନର କେଉଁ ଏରିଆରେ ଖାଆନ୍ତି? ଆଉ କରୋନା ଭାଇରସଟା ଯେହେତୁ ପଶୁ ପକ୍ଷୀଙ୍କ ଠାରୁ ସ୍ପ୍ରେଡ୍ ହେଇଛି ବୋଲି କୁହାଯାଉଛି, କେଉଁ ପଶୁ ପକ୍ଷୀଟା ଠୁ ବେଶୀ ଆସିଛି?
ଆଜ୍ଞା, ଯେତେ ଖାନା ପିନା କଥା କହିଲେ, ଆକ୍ଚୁଆଲି ଏଇ ଯେଉଁ ଏକ୍ଜୋଟିକ୍ ଆନିମଲ୍ସ ଖାଇବା, ସେଇଟା ବହୁତ କମ୍ ଜାଗାରେ। ତାଙ୍କର ଗୋଟେ ପ୍ରୋଭିନ୍ସ ଅଛି ୟୁନାନ, ତାଙ୍କର ଗୋଟେ ସ୍ପେଶାଲ ଫେଷ୍ଟିଭାଲ୍ ଅଛି, ଡଗ୍ ମିଟ୍ ଫେଷ୍ଟିଭାଲ୍। ଆମେ ଯେମିତି ଆମ ଛାଡ଼ଖାଇରେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ମାଛ ଖାଇଲେ, ତାଙ୍କର ସେ ଛାଡ଼, ତାଙ୍କର ସେମିତି କହିପାରିବେ ତାଙ୍କର ଗୋଟେ ଛାଡ଼ଖାଇ ଟାଇପ୍ର, ଛାଡ଼ଖାଇ ତ ନାହିଁ, ତାଙ୍କର ଗୋଟେ ଫେଷ୍ଟିଭାଲ୍, ନୂଆ ବର୍ଷ ଟାଇପ୍ର, ଡଗ୍ ମିଟ୍ ଫେଷ୍ଟିଭାଲ୍। ସେଇଦିନ ସେମାନେ କୁକୁର ଖାଇବେ ହିଁ ଖାଇବେ, ମାର୍କେଟରେ ବି ବିକ୍ରି ହୁଏ ସେଇଠି। ସେଇଟା ୟୁନାନ ପ୍ରୋଭିନ୍ସରେ। ମାତ୍ର ପ୍ରାୟ ନର୍ମାଲି ଅନ୍ୟ ପ୍ରୋଭିନ୍ସ ଯାକରେ ସେତେ କିଛି ନନଭେଜ୍ ନାହିଁ। ନନଭେଜ୍ ଅଛି, ମାତ୍ର ସେ ଏକ୍ଜୋଟିକ୍ ଆନିମଲ୍ସ ନାହିଁ। ଏବେ ମୁଁ ଯେଉଁଠି ଅଛି, ସେଇ ଆମ ନର୍ମାଲ୍ ଚିକେନ୍, ମଟନ୍, ମାଛ, ମାଂସ, ଗାଈ ଘୁଷୁରୀ, ସେଇ ଯାକ। ଆଉ ଯେଉଁ ଟ୍ରାନ୍ସମିସନ୍ କଥା କହିଲେ, ଏଇଟା ଆକ୍ଚୁଆଲି ଉହାନର ଯେଉଁ ସି ଫୁଡ଼୍ ମାର୍କେଟରୁ ଆସିଥିଲା। ଆକ୍ଚୁଆଲି ଏଇଟା ଆମର ଇନିସିଆଲ୍ ସେମାନେ କହୁଛନ୍ତି ଯେ ଯେଉଁ ବ୍ୟାଟ୍, ବାଦୁଡ଼ିରୁ ଆସିଥିଲା। ଅନ୍ୟ ଦୁଇଟା ପଶୁକୁ ବି ଡାଉଟ୍ କରାଯାଉଛି। ଗୋଟେ କୁହାଯାଉଛି ସାପ, ଆଉ ଥର୍ଡ଼ କୁହାଯାଉଛି ବଜ୍ରକାପ୍ତା, ଯେଉଁ ଆମର ପ୍ୟାଙ୍ଗୋଲିନ୍। ତିନି ଜଣ ଭିତରୁ କେଉଁଠି ଗୋଟେ ସୋର୍ସ ଅଛି ବୋଲି କହୁଛନ୍ତି।
ସାର୍, ଆପଣ କ'ଣ କହିବେ ସାର୍? କାହିଁକିନା ସମସ୍ତେ ଭାରତ ଫେରିବା ପାଇଁ ଚାହୁଁଛନ୍ତି ବା ଚୀନରେ ଯେଉଁ ବି ଅନ୍ୟ ଦେଶର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ପୁଣି ଥରେ ନିଜ ଦେଶକୁ ଫେରିବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଯେତେବେଳେ ମହାମାରୀ ରୂପ ନେଇଛି କରୋନା, ସେତେବେଳକୁ ଆପଣ ଚୀନ ଯିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ କରୋନାକୁ ନେଇକି ଯେଉଁ ଭାରତୀୟମାନେ ବି ସେଠି ଅଛନ୍ତି ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଭୟଭୀତ ନ ହୁଅନ୍ତୁ ନା କ'ଣ କହିବା ପାଇଁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯଦି ମୁଁ କିଛି କହିବାକୁ ଚାହିଁବି, ଇନିସିଆଲି ଏଇଠି ଫ୍ୟାମିଲିସ୍ଙ୍କୁ କହିବାକୁ ଚାହିଁବି ଯେ ଉହାନ ଯେଉଁ ସହର, ତାର ପପୁଲେସନ୍ ହେଲା 1 କୋଟି 10 ଲକ୍ଷ, 10 ଲକ୍ଷ। ସେଇଠି ଇନଫେକ୍ସନ୍ସ ହେଲା ସବୁଠୁ ମ୍ୟାକ୍ସିମମ୍ ଅଛି ହୁବେ ପ୍ରୋଭିନ୍ସରେ। ହୁବେ ପ୍ରୋଭିନ୍ସରେ ଯିଏ ଅଛନ୍ତି, ସେମାନଙ୍କୁ ଆମ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ହେଲ୍ପ କରୁଛନ୍ତି ଆଉ ଇଭାକୁଏଟ୍ କରୁଛନ୍ତି। ଅନ୍ୟ ଏରିଆସରେ ଯିଏ ଅଛନ୍ତି, ମୋ ଯଦି କିଏ ଇଣ୍ଡିଆନ୍ସ ଅଛନ୍ତି ଚାଇନାରେ, ସେମାନେ ଜଷ୍ଟ କିଛି ଇନଫେକ୍ସନ୍ ସ୍ପ୍ରେଡ଼ ନ କରିବା ପାଇଁ କିମ୍ବା ନିଜେ ପ୍ରୋଟେକ୍ଟ ରହିବା ପାଇଁ ଫାର୍ଷ୍ଟ କଥା ମାସ୍କ ପିନ୍ଧିବା ଦରକାର। ଆଉ ଯେତେବେଳେ ବି କୁଆଡ଼େ ଯିବେ କି କିଛି ଛୁଆଁଛୁଇଁ କରିବେ, ହାତ ଟିକେ ଧୋଇବା ଦରକାର। ହାତ ଧୋଇ ଖାଇବା, ଖାନା ପିନା ହାତ ଧୋଇ କରିବା ଦରକାର। ଆଉ ସବୁବେଳେ କିଛି ଯେଉଁ ଆମର ଯେଉଁ ହ୍ୟାଣ୍ଡ ସାନିଟାଇଜର୍ ଆସେ, ୱିଦାଉଟ୍ ସୋପ୍ ଯେଉଁଟା ୟୁଜ୍ ହୋଇଯାଏ, ୱିଦାଉଟ୍ ୱାଟର୍, ସେଇଟା ଧରିଥିବା ଦରକାର।
ମାନେ ଆପଣ କହିବାକୁ ଚାହୁଁଛନ୍ତି ମାନେ prevention is better than cure?
Obviously, ସେଇଟା ହେଲା ଗୋଟେ ଗୁରୁମନ୍ତ୍ର ଯେ prevention is always better than cure.
Madam ଅଛନ୍ତି, ପ୍ରତିମା ମ୍ୟାଡ଼ାମ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ସେ ଯେହେତୁ ମହିଳା, କାହିଁକିନା ସେ ଯେତେବେଳେ ମହିଳା କଥା କୁହାଯିବ, ଆପଣ ତ ବୋଧେ ହାଉସ୍ ୱାଇଫ୍ ଅଛନ୍ତି ନା ସେଠି ଚାକିରି କରୁଛନ୍ତି?
ହାଉସ୍ ୱାଇଫ୍ ଅଛି ମୁଁ ସେଠି।
ନିହାତି। ତେଣୁ ଆପଣ ଯେତେବେଳେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ତ ରୋଷେଇ ବାସ କରୁଥିବେ, ତେଣୁ ଆପଣ ଖାନା ପିନାକୁ ନେଇକରି ଟିକେ ଟେନସନ୍ ଥିବେ, କାହିଁକିନା ଭାରତୀୟ ଖାନା ଆଉ ଚାଇନାର ଖାନା ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଫାତ ଥିବ। ଯେମିତି ଆମେ କଥାବାର୍ତ୍ତା ହେଉଥିଲେ, କୁକୁର ଖାଇଦିଅନ୍ତି, ସାପ ସେଠି ସବୁ ଖାଇଦିଅନ୍ତି। ଭାରତୀୟ ହିସାବରେ ଆପଣଙ୍କୁ ସେଠି କ'ଣ ଖାଇବାକୁ ମିଳେ? ଆପଣ କ'ଣ ରୋଷେଇ କରନ୍ତି?
ମୁଁ ତ ସେଠି ଇଣ୍ଡିଆନ୍ ଫୁଡ଼୍ ହିଁ ରୋଷେଇ କରେ। ଚାଇନିଜ୍ ଫୁଡ଼୍ ତ ଆମେ ଖାଇପାରିବୁନି। ଲାଇକ୍ ସେଠିର ରାଇସ୍ ବି ଅଲଗା ଇଣ୍ଡିଆଠୁ, ତ ସେସବୁ ଜିନିଷ ଆମକୁ ମାନେ ଭେଜିଟେବୁଲ୍ସ ତ ସେଠି ଆଭେଲେବଲ୍ ହେଇଯାଉଛି, କିନ୍ତୁ ମସଲା ଆଇଟମ୍ ହେଲା, ଅଦର କିଛି ଗ୍ରସରୀ, ମାନେ ଯେମିତି ସୁଜି, ସେମିଆ, ଏସବୁ ତ ସେଠି କିଛି ଆଭେଲେବଲ୍ ନାହିଁ। ତ ଏଇଠୁ ଆମକୁ ନେଇକି ଯିବାକୁ ପଡ଼ୁଛି ସେସବୁ। ତ ଚାଇନିଜ୍ ଫୁଡ଼୍ ତ ଆମେ ସେମିତିରେ ବନଉନୁ ଘରେ।
ଆପଣ ମାର୍କେଟ ଯାଆନ୍ତି, ଯାଇଛନ୍ତି ନା କେବେ ଯେଉଁ ସାପ କୁକୁର ବିକା?
ଆମ ଏରିଆରେ ତ ସେସବୁ କିଛି ମିଳୁନି। ଆମ ଏରିଆରେ ମାନେ ସିଆମେନରେ ସି ଫୁଡ଼୍ ଆଇଟମ୍ ବହୁତ ମିଳୁଛି। ତ ସେ ଏରିଆକୁ ମୁଁ ଯାଇଛି, ଦେଖିଛି, ସେମିତି କିଛି ଭୟ ଲାଗିନଥିଲା ସେଇ ଟାଇମ୍ରେ, କିନ୍ତୁ ଏବେ ଯଦି ଯିବାକୁ ନିଶ୍ଚୟ ଭୟ ଲାଗିବ।
ଆପଣ ମାନେ ଯେଉଁ ଫୁଡ଼୍ ଯେଉଁଠି ବିକା ସେଠିକି ଯାଇଛନ୍ତି କେବେ, ସେଠି ଖାଇଛନ୍ତି ନା ଯାହା ବି ଆପଣ ଇଣ୍ଡିଆନ୍ ମାନେ ଯେଉଁ ପନିପରିବା ଯାଇକି ଯାହା ହେଲେ ମଟନ୍ ଆଣିକି ଆପଣ ଘରେ ରୋଷେଇ କରନ୍ତି?
ସେଇଠିର ମାନେ ନନଭେଜ୍ ଆଇଟମ୍ରେ କହିପାରିବେ ଫିସ୍ ଆଉ ଚିକେନ୍, ମଟନ୍, ଏଇ ତିନିଟା ହିଁ ମୁଁ ଖାଇଛି। ଅଦର କିଛି ଜିନିଷ ତ ମୁଁ ଟ୍ରାଏ ବି କରିନି। ଲାଇକ୍ ଡକ୍ ୱାନ୍ସ ଟ୍ରାଏ କରିଥିଲି।
ବତକ ଖାଇଥିଲେ। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ କାହିଁକିନା ସମସ୍ତେ ଯେହେତୁ ଭାରତୀୟମାନେ ଯେ ଫେରିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆପଣ ହଜବେଣ୍ଡ ଯେହେତୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ନିଶ୍ଚିତ ଭାବରେ ଆଜ୍ ଏ ୱାଇଫ୍ ଆପଣ ଯିବା ପାଇଁ ଚାହୁଁଥିବେ। ଆପଣ ମନ କେତେ କରୁଛି ଚାଇନା ଯିବା ପାଇଁ? ଘରେ ମା କ'ଣ କହୁଛନ୍ତି?
ହଁ, ଭୟ ତ ନିଶ୍ଚୟ ଲାଗୁଛି ଯିବା ପାଇଁ, କିନ୍ତୁ ମୁଁ ଏକା ବି ଛାଡ଼ି ପାରିବିନି ହଜବେଣ୍ଡକୁ, କାହିଁକି ନା ସିଆମେନରେ ଓଡ଼ିଆ ଲୋକମାନେ ସେ ଆମେ ଦୁଇ ଜଣ ହିଁ ଅଛୁ, ତ ଏକା ତ ହଜବେଣ୍ଡକୁ ଛାଡ଼ି ବି ପାରିବିନି। ତ ଯେହେତୁ ଜୀବନ ସାଥୀ ରୂପେ ମୋତେ ସପୋର୍ଟ ତ କରିବାକୁ ପଡ଼ିବ, ସେଇ ହିସାବରେ ବାହାରିଛି, ମନକୁ ଦୃଢ଼ କରି ବାହାରିଛି।
ମନରେ ଟିକେ ଆଶା ଆଶଙ୍କା ଅଛି?
ହଁ, ଅଛି, ନିଶ୍ଚୟ ଅଛି, କାହିଁକିନା ସେଠି ଗଲେ ସେଫ୍ଟି ମାନେ ସବୁ ଆମକୁ ମାସ୍କ ହଉ, ଗ୍ଲୋଭ୍ସ ହଉ, ସେସବୁ ମାନେ ଲଗେଇକି ବାହାରକୁ ଯିବାଟା ଅବଭିୟସଲି କଷ୍ଟ ଜିନିଷ। ଏଇଠି ଆମେ ନର୍ମାଲି ବାହାରକୁ ଜେନେରାଲି ମାସ୍କ ଲଗେଇକି ବାହାରୁନୁ, ତ ମାସ୍କ ଲଗେଇକି, ଗ୍ଲୋଭ୍ସ, ସବୁ ଜିନିଷ ମେଣ୍ଟେନ୍ କରିବାଟା ଟିକେ ସେଠି ଟିକେ ଅବଭିୟସଲି କଷ୍ଟକର ହେବ।
Thank you. ଦୁଇ ଜଣ ଯାକ କଥା ହେଉଥିଲେ ନ୍ୟୁଜ୍ ସହିତ ଆମେ।
କଥା ହେଉଥିଲେ ଜୟପୁର ଯେ ଦମ୍ପତି ରହିଛନ୍ତି ମାନସ ବକ୍ସି ଏବଂ ପ୍ରତିମା ସାହୁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଯିଏକି ଚାଇନାରୁ ଗତ ଜାନୁଆରୀ 16 ତାରିଖ ଦିନ ଫେରିଥିଲେ ଜୟପୁରକୁ ଏବଂ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ପୁଣି ଥରେ ନିଜ କର୍ତ୍ତବ୍ୟ ସ୍ଥଳ ଯେଉଁଟା ରହିଛି ଚାଇନାକୁ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ମୋଟାମୋଟି ସେ ଭାବେ ସେମାନଙ୍କ ସହିତ ଯାହା ଆଲୋଚନା କରୁଥିଲେ, ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯାହା ମାନସ ବାବୁ ମଧ୍ୟ କହୁଥିଲେ, କରୋନାକୁ ନେଇକରି ଯଦିଓ ବିଶ୍ୱ ସାରା ଭୟ ଏବଂ ଆତଙ୍କର ବାତାବରଣ ଲାଗି ରହିଛି, କିନ୍ତୁ କୋଉଠି ନା କୋଉଠି ସେ ଯେପରି ଭାବରେ କହୁଥିଲେ ଯେ "Prevention is better than the cure" କହୁଥିଲେ, ତ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଯଦି ସୁରକ୍ଷିତ ଭାବରେ ରୁହନ୍ତି, ସେ ଯେପରି ଭାବରେ କହୁଥିଲେ ହାତ ଧୋଇବା ଠାରୁ ଆରମ୍ଭ କରିକି ମାସ୍କ ଯଦି ପିନ୍ଧାଯାଏ, ତାହେଲେ କରୋନାର ଯେଉଁ ସଂକ୍ରମିତ ହେବାର ଆଶଙ୍କା କୋଉଠି ନା କୋଉଠି କମିଯିବ। ଆମେ ଆଶା କରିବା ମାନସ ବାବୁ ଏବଂ ଯେଉଁ ପ୍ରତିମା ମ୍ୟାଡ଼ାମ୍ ଚାଇନା ଯାଆନ୍ତୁ, ସୁରକ୍ଷିତ ସେମାନେ ରୁହନ୍ତୁ ଏବଂ ସୁସ୍ଥ ମଧ୍ୟ ରୁହନ୍ତୁ ଏବଂ କରୋନାକୁ ନେଇ ଯେଉଁ ଭୟ ଯେଉଁ ଦେଖାଦେଇଛି, ତାକୁ କୋଉଠି ନା କୋଉଠି କମାଇବାରେ ମଧ୍ୟ ଟିକେ ଏମାନଙ୍କର ଯେ ପୁଣି ଥରେ ଚାଇନା ଫେରିବା ପରେ ନିଶ୍ଚିତ ଭାବରେ ଏହା ଟିକେ କୋଉଠି ନା କୋଉଠି ସହାୟକ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।